ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର୍ ଟିକେ ଗଲା ବସି ଯାଇଛେ, କାଁ କରି ବେଲେ ଆମର ଯେନ୍ ଗେଟ୍ ଟୁଗେଦର ଥିଲା, ଭୋଜି ଥିଲା, ଆମେ ପୁରା ସମସ୍ତେ ରଡ଼ା କିଲ୍ଲା ହେଇକିରି ପୁରା ଧୁମ୍ ମସ୍ତି କରିଛୁଁ, ବହୁତ ମଜା ଏନ୍ଜୟ କରିଛୁଁ। ତ ପୁରା ନା ଥଣ୍ଡା କଫରେ ତଣ୍ଟିଟା ଟିକେ ବସି ଯାଇଛେ। ଆଉ ଟାଇମ୍ ଇହାଦେ ହେଲାନ 12କେ 5 ମିନିଟ୍ ଅଛେ। ଆଉ ଆଜିକା ଘରେ କେହି ନାଇଁନ, ମୁଇଁ ଏକଲା ଅଛେଁ, ତ ପୁରା ବୋର୍ ଲାଗିଯାଉଛେ, ପୁରା ସୁନସାନ ଲାଗୁଛେ। କେତେ ମୋବାଇଲ ଦେଖିବେ, ତ ପୁରା ବିରକ୍ତି ଲାଗିଯାଉଛେ। କାଏଁ ଥିଲେ ବେଲେ ଛୁଆମାନେ କେହି ନାଇଁ ଥିଲେ ଘର୍ ଘର୍ ଭଲିଆ ନା ଲାଗେ। ଆଉ ନନ୍ଦମାନେ ବି ନାଇଁନ, ଆଜ୍ଞା ବି ଡ୍ୟୁଟି। ତାପରେ ସେ ଛୁଆ ଗୁଟେ ବଡ଼ ଛୁଆ ଅନୁଷ୍କା, ଅମିଷା ସ୍କୁଲ ଯାଇଛେ, ଅନୁଷ୍କା ଯାଇଛେ ତାର ବାପା ସାଙ୍ଗେ। ତ ପୁରା ସକାଲୁ ଆଜି 10 ବଜେନୁ ଏକଲା ରହିଲିନ 12 ବଜେ, 2 ଘଣ୍ଟା ଯେ ମତେ ପୁରା କେନ୍ତା କେନ୍ତା ଲାଗିଯାଉଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଖାଲି ଖାଲି ଲାଗୁଛେ ଘରଟା। ତ ଆଜ୍ଞା ପଇସା ଦେଇକିରି ଯାଇଥିଲେ ମାଛ କି ମାଂସ କାଣା ଆନବୁ ବୋଲିକିରି, କିନ୍ତୁ 10 ବଜେ ତକ୍ ତ ମୁଇଁ ମାର୍କେଟ ଯାଇ ନା ପାରିଲି ଆଜିକା। ଅମିଷାକେ ସ୍କୁଲ ବଟାଲା ପରେ ତାପରେ ଗଧା ବଢ଼ା ପୂଜା ପାଠ, 11 ବଜେ ଟିଫିନ୍ କରିଛେଁ। ଆଉ ତାପରେ ଇହାଦେ ଏଟା ବାହାରଲି ନ 12 ବଜେ। ତ ଯାଉଁ, ଯେନ୍ଟା ବି ମିଲବା, ମାଛ ମାଂସ ଯେନ୍ଟା ଜାଣା ବି ମିଲବା ଟିକେ ଧରି ଆସ୍ମା। ଆଉ ଦେଖମା କାଣା କାଣା ମାନେ ରାନ୍ଧି ପାରମି ଯେ ସେ ହିସାବେ ରାନ୍ଧମି। ତ ଆଗକେ ଦେଖୁଥାନ୍ ଭିଡ଼ିଓକେ, ମୁଇଁ କେନ୍କେ ଯାଉଛେଁ ଆଉ କେନୁ କାଣା ଘିନିକିରି ଆନୁଛେଁ, ସେ ସବୁ କିଛି ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ମୋର୍ ଗୋଡ଼ ଏ, ଆଉ ଇଟାକେ ସବୁବେଲେ ମୁଇଁ ଚଲଉଛେଁ, ଇତାର୍ ଉପରେ ହିଁ ବସିକିରି ଯାଉଛେଁ ସବୁବେଲେ, ମୋର୍ ଯାନ ଏଇଟା। ତ ଏଟାକେ ବାହାର କର୍ମା ଇହାଦେ, ଆରୁ ଯିମା ଛକ୍ ଆଡ଼େ, କାଣା କାଣା ମିଲବା ଯେ ଟିକେ ଘିନିକିରି ଆନ୍ମା। ଆର୍ ଘରେ କେହି ନାଇଁନ ବୋଲେ ଘର୍ ତ ମେଲା କରିକିରି ଯାଇ ନାଇଁ ହୁଏ, ତ ଏଟା ଗେଟ୍ରେ ପକେଇଦେଲି ତାଲା। ଇଆଡ଼େ ବାହାର କରିଛେଁ ଏଟା ଗାଡ଼ି, ଆଉ ଯିମି ଇଆଡ଼େ। ଯେତ୍କି ଖରା ହେଲାନ ନା, ପୁରା ବିନା ଚଷମାରେ ବିଲକୁଲ ବି ଗାଡ଼ି ଚଲେଇ ନାଇଁ ହେବାର୍। ଆଉ ଡଷ୍ଟ ଧୁଇଲ୍ ବହୁତ ଉଡ଼୍ସି, ତ ନିହାତି ଚଷମାଟା ଜରୁରୀ ଏ। ମାନେ କଲା ଚଷମା ନାଇଁ ହେଲେ ବିଲକୁଲ ବି ଗାଡ଼ି ଚଲେଇ ନାଇଁ ହେବାର୍। ତ ମୁଇଁ ଏବେ ବାହାରଲି, ଛକ୍ ଆଡ଼େ ଯାଉଛେଁ। ଆଉ ଚାଲ ଦେଖାଉଛେଁ ଆପଣମାନଙ୍କୁ ବି ସବୁ। ଏଟା ମୁଇଁ ଘରୁ ବାହାରିକିରି ପଲେଇ ଆସଲି ଗୋବିନ୍ଦପାଲି ଛକ୍, ଶିବ ମନ୍ଦିର ସାଇଡ୍ ଯେନ୍ଟା କି। ଆଉ ମୁଇଁ ନିଜେ ଗୁଟେ ହାତରେ ସ୍କୁଟି ଚଲଉଛେଁ ଆଉ ଗୁଟେ ହାତରେ ସୁଟିଂ କରୁଛେଁ, ସେଥିର୍ଲାଗି ଭିଡ଼ିଓଟା ହଲି ଯାଉଛେ। ଆଉ ମୁଇଁ ଇହାନି ଯାଉଛେଁ ନାୟକ ଚିକେନ୍ ଦୁକାନକେ, କାଏଁଥିର୍ଲାଗି ବୋଇଲେ ମୁଇଁ ଚିକେନ୍ ଯେତେବେଲେ ଦରକାର ହେଲେ ନାୟକ ଚିକେନ୍ ଦୁକାନରୁ ନେଇଯାଏସି। ଆଉ ଇନ ଦେଖୁନ୍, ବହୁତ ସାରା କୁକୁଡ଼ା ଅଛେ, ଆଉ ଯେନ୍ଟାକି ଦେଶୀ କୁକୁଡ଼ା ମାନେ। ତ ଆଜ୍ଞାକର୍ ନୁ ନା ମୁଇଁ ସବୁବେଲେ ଚିକେନ୍ ନେସି, ଯେତେବେଲେ ବି ମୋର୍ ଦରକାର ହେସି, ଇନୁ ଆସିକିରି ହିଁ ଚିକେନ୍ ନେଇଯାଏସି ମୁଇଁ। ମାନେ ଯେନ୍ ଷ୍ଟଲ୍ ମାନେ ଲଗା ହେସି ଆମର୍ ଧନୁଯାତ୍ରାରେ ଆଉ ଯେନ୍ ପୁସ୍ତକ ମେଲାରେ, ସେତ୍କି ବେଲେ ମତେ ବେଶୀ ବେଶୀ ଚିକେନ୍ ଦରକାର ପଡ଼୍ସି। ତ ମୁଇଁ ଯେନ୍ତା ଚିକେନ୍ ମାଗଲେ ସେନ୍ତା ଚିକେନ୍ ହିଁ ଦେସନ୍। ମାନେ ଯେନ୍ତା ଚିକେନ୍ ବେଲେ ଛାଲ୍ ବାଲାଟା ମାଗଲେ ବି ଦେସନ୍, ବିନା ଛାଲ୍ ବାଲା ମାଗଲେ ବି ଦେସନ୍, ବୋନଲେସ୍ ମାଗଲେ, ମାନେ ନିଜର୍ ହିସାବେ ରହେଲା, ମିଶେଇ ଗୁଲେଇକିରି ଯେନ୍ତା କରି ମାଗଲେ ବି ସେମାନେ ଦେଇଦେସନ୍। ତ ବହୁତ ଭଲ୍ ଲାଗ୍ସି ତାଙ୍କର୍ ଦୁକାନ୍କେ ଆସ୍ଲେ, କଥାବାର୍ତ୍ତା ବିହେଭିୟର୍ ବି ବହୁତ ବଢ଼ିଆ ଆଜ୍ଞାଙ୍କର୍। ତ ମୋର୍ ଚିକେନ୍ଟା ଏବେ ରେଡ଼ି ହେଇଗଲାନ ନେବାର୍ ଲାଗି। ଏଟା ପାଣି ଦେଖୁନ୍ ରଖିଛନ୍। ଆଉ ଏଟା ଆଜ୍ଞା ବସିଛନ୍ କାଉଣ୍ଟରରେ, ଆଉ ଗୁଟେ ଆଜ୍ଞା ବି ଥିସନ୍, ସେ ଏବେ ନାଇଁନ। ଏଟା ହେଇଗଲା ମୋର୍ ଚିକେନ୍, ମୁଇଁ ନେଇଗଲି। ତ ଚାଲୁନ୍ ଯିମା ଘରକେ ଫେର୍। ପଲେଇ ଆସ୍ଲିନ ଚିକେନ୍ ଧରିକିରି। ଆଉ ଆଜି ଗୁଟେ ଚିକେନ୍ ଅଲଗା ଟାଇପ୍ର ରାନ୍ଧମା, ତ ମୁଇଁ କେନ୍ତା ରାନ୍ଧମି ସେଟା ଦେଖଉଛେଁ ଆପଣମାନଙ୍କୁ ଫେର୍ ଆଗକେ। ଚାଲୁନ୍ ଆଜିର ଚିକେନ୍ ରାନ୍ଧବାର୍ ଷ୍ଟାର୍ଟ କରିଦେମା। ତ ଏଟା କଢ଼େଇରେ ମୁଇଁ ରିଫାଇନ୍ ତେଲ୍ ଦେଇ ଦେଇଛେଁ। ତାପରେ ଯେନ୍ ଘିନିକିରି ଆଣିଥିଲି ଚିକେନ୍, ଏଟା ସେ ଚିକେନ୍କେ ଦେଇ ଦେଇଛେଁ। ଆଉ ଆଜି ମୁଇଁ ଟିକେ କମ୍ ଚିକେନ୍ ଆନଲି, କାଏଁଥିର୍ ଲାଗି ବେଲେ ଆମେ ଆଜ୍ଞା ଆଉ ମୁଇଁ ଦୁଇ ଜଣ ଖାଇମୁ, ତ ସେଥିର୍ଲାଗି ବୋଲିକିରି ବହୁତ କମ୍ ଚିକେନ୍ ଆନିଛେଁ। ତାପରେ ଏଥିରେ ମୁଇଁ ଦେଇଦେଲି ଏଟା ଦେଖୁନ୍ ହଲ୍ଦି। ଆସଲା ଏଟା ଆମର୍ ଅଦା, ରସୁଣ ଆଉ ପିଆଜର ପେଷ୍ଟ। ତାପରେ ଆସଲା ଏଟା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଟା ଦେଇଦେଲି ଦେଖୁନ୍ ଚାରିଟା କଞ୍ଚା ମିର୍ଚା। ତାପରେ ଦେଇଦେଲି ଏଟା ଦେଖୁନ୍ ମୋର୍ ଯେନ୍ଟା କି ହୋମମେଡ୍, ଘରେ ବନାଲା ଦେଶୀ ଷ୍ଟାଇଲର ସିକ୍ରେଟ୍ ମସଲା। ତାପରେ ଏଥିରେ ଦେଇଦେଲି ଦେଖୁନ୍ ମୁଇଁ ଟମାଟର ଗୁଟେ କାଟିକିରି। ଆଉ ଏ ସବୁକେ ମୁଇଁ ଏବେ ଇହାଦେ ହାତେ ଭଲ୍ ଭାବେ ମିକ୍ସ କରିଦଉଛେଁ। ଆଉ ଭଲ୍ ଭାବେ ମିକ୍ସ କରି ଦେଇକିରି ତାକେ ମୁଇଁ ଗ୍ୟାସ୍ ଚୁଲାରେ ଭଲ୍ ଭାବେ ରୋଷେଇ କର୍ମି। ତ ଦେଖୁନ୍, ଏବେ ଏଟା ସବୁ ଯାଇକିରି ମିକ୍ସ ହେଇଯାଇଛେ। ତାପରେ ମୁଇଁ ଏଟା ଦେଖୁନ୍ ଗ୍ୟାସ୍ ଚୁଲ୍ହା ଜାଲଲି, ଆଉ ଯେନ୍ ଚିକେନଟା ମୁଇଁ ରଖିଦେଲି, ସେ ଚିକେନକେ ଏବେ ଗ୍ୟାସ୍ରେ ବସେଇଦେଲି। ଆଉ ଏଟା ଗୋଟେ ଢକ୍କନ ଢାପି ଦଉଛେ, ଯେନ୍ଥିରେ କି ତାମାନେ ଚିକେନର ସେ ପାଣିଟା ସବୁ ସିଝିକରି ବାହାରି ପଡ଼ବା, ସେତ୍କି ବେଲ୍ ତକ୍ ହିଁ ମୁଇଁ ଚିକେନକେ ଢାପମି। ଯେତେବେଲେ ବି ଆମେ ରାନ୍ଧମା ନା, ଚେଷ୍ଟା କର୍ମା ଯେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରବାର୍ ଲାଗି। କାଁ କରିକି ବେଲେ ଲୋ ଯଦି ରଖମା ବେଲେ ଯାଇକିରି ଭଲ୍ ଭାବେ ସିଝିକିରି ସେ ପାଣିଟା ବାହାରବା। ହାଇ କରିଦେଲେ ନା ଜଲବାଜିରେ ତାମାନେ ମସଲାଟା ତଲି ଲାଗିଯିବା, ପୋଡ଼ିଯିବା।
ତ ଏବେ 10 ମିନିଟ୍ ଖଣ୍ଡେ ହେଇଗଲାନ, ମୁଇଁ ଯେନ୍ ଢାପି ଦେଇଥିଲି। ଆଉ ଏଇଟା ଦେଖୁନ୍, ଏଟା ସବୁ ପାଣି ମାନେ ଅଛେ ତାହେଲେ ବାହାରୁଛେ। ତ ଏଟାକେ ଇହାଦେ ଆମକୁ ତାପରେ କଷି କଷିକରି ଏମିତି କଷବାର୍ ପଡ଼ବା। କଷି କଷିକରି ତାକେ ପାଣିଟା ପୁରା ଭାବେ ମାରବାର୍ ପଡ଼ବା। ପୁରା ଭାବେ ପାଣିଟା ମରିଗଲେ ଯାଇକିରି ମସଲାଟା ପୁରା ମାନେ ତେଲ ଛାଡ଼ିଗଲେ ଯାଇକିରି ଏଟା ଭଲ୍ ଲାଗ୍ବା। ଆଉ ଚିକେନ୍କେ ଘାଣ୍ଟି ଘାଣ୍ଟିକିରି ମୁଇଁ ଇହାଦେ ଦେଖୁନ୍, ଚିକେନ୍ର ଯେନ୍ ପାଣି ଅଂଶଟା ପୁରାପୁରି ଭାବରେ ମରିଗଲାନ, ଆଉ ତାର୍ ତେଲ୍ ଅଂଶଟା ଯେନ୍ ଥିଲା ସେ ତେଲିଆଟା ବାହାରିଗଲାନ। ତ ଦେଖୁନ୍, ଚିକେନ୍ଟା ପୁରାପୁରି ଭାବରେ ଇହାଦେ ହେଇଗଲାନ। ଆଉ ଚିକେନ୍ରେ ମୁଇଁ ପାଣି ନାଇଁ ଦେଇ, ଆପଣମାନେ ଚାହିଁଲେ ଯଦି ପାଣି ଟିକେ ଦେଇକିରି ତରି ବି କରିପାରବେ, ତରି କଲେ ବି ବହୁତ ଭଲ୍ ଲାଗ୍ବା। ଇହାଦେ ଦେଖୁନ୍, ଖାନାଟା ମୋର୍ ରେଡ଼ି ହେଇଗଲାନ ପୁରାପୁରି ଭାବରେ, ବାଢ଼ି ବି ସାରିଲିନ, ଦାଏଲ୍, ଭାତ, ପାପଡ଼ ଆଉ ଚିକେନ୍। ତ ମୁଇଁ ଆଜି ଏକଲା ଖାଉଛେ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଛୁଆମାନେ ଥିଲେ କେଚର କାଚର ହେଇକିରି ଖାଇଲେ ଭଲ୍ ଲାଗ୍ସି। ଯେନ୍ତା ହେଲେ ବି କୁଟୁମ୍ବ ପରିବାରର ଲୋକ୍ ଏକଲା ଖାଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିହାତି ଭାବରେ କମେଣ୍ଟ କରିକି ଜଣାବେ। ଭିଡ଼ିଓଟା ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।